ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ମୋର କଞ୍ଚା ଲଙ୍କାର ଆଚାର କେମିତି ଲାଗୁଛି। ରେଡ଼୍ କଲର୍ ଲଙ୍କା, ଗ୍ରୀନ୍ କଲର୍ ଲଙ୍କା ମିଶେଇକି କରିଛି। ସେଥିରେ ଏସବୁ ମସଲା ପକାଇଛି। ଜିରା 2 ଚାମଚ, ସୋରିଷ 2 ଚାମଚ, ପାନମଧୁରୀ 1 ଚାମଚ, ମେଥି 1 ଚାମଚ, ଶୁଖିଲା ଲଙ୍କା 5ଟି, ବୁଟ ଡାଲି 1 ବଡ଼ ଚାମଚ, ହେଙ୍ଗୁ 1 ଚାମଚ। ଏହିସବୁ ମସଲାକୁ କରେଇରେ ହାଲକା ଭାଜିକି ଗୁଣ୍ଡ କରିକି ମୁଁ ତାକୁ ପକାଇଛି। ଲେମ୍ବୁ ରସ 1 କପ୍, ଲୁଣ ହଳଦୀ ପକାଇଛି। ସୋରିଷ ତେଲ 2 କପ୍ ହାଲକା ଗରମ କରିକି ଥଣ୍ଡା ହେଲା ପରେ ପକାଇବେ। ତାପରେ ଗୋଟେ କାଚ ଜାର୍ରେ ରଖିଦେବେ। ଦିନେ ଛଡ଼ା ଦିନେ ଖରାରେ ଦେବେ, ମାତ୍ର 4 ଦିନ। ତାପରେ ଖାଇବେ, ନରମ ହେଇଯାଇଥିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବାକୁ ଯେମିତି ଟେଷ୍ଟି ଲାଗୁଛି, ଦେଖିବାକୁ ମଧ୍ୟ ସେମିତି ସୁନ୍ଦର ଲାଗୁଛି। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।